ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ପ୍ରଶାସନ ଦ୍ୱାରା ଜଳଛତ୍ର ଉଦ୍ଘାଟନ ଏବଂ ମାସ୍କ ଚେକିଂ ସହ ସଚେତନ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ତରଫରୁ ଜଳଛତ୍ରର ଉଦ୍ଘାଟନ କରାଯାଇଥିଲା। ପ୍ରକାଶ ଥାଉକି, ଗ୍ରୀଷ୍ମ ଋତୁର ପ୍ରଭାବ ସାରା ରାଜ୍ୟରେ ଦେଖାଦେଇଛି। କିନ୍ତୁ ରାସ୍ତାଘାଟ କିମ୍ବା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଜଳଛତ୍ର ଗୁଡ଼ିକ ଆରମ୍ଭ ହୋଇନଥିବା ଜଣାପଡ଼ିଛି। ତେଣୁ ଆଜି ଉମରକୋଟ ପୌର ପରିଷଦ ତରଫରୁ ଉମରକୋଟ ତହସିଲ ଅଫିସ ନିକଟରେ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ ଓ ତହସିଲଦାର ହିମାଚଳ ମାଝୀଙ୍କ ଦ୍ୱାରା ଏକ ଜଳଛତ୍ରର ଉଦ୍ଘାଟନ କରାଯାଇଛି। ଏହି ଅଞ୍ଚଳରେ ପଥଚାରୀମାନଙ୍କୁ ଜଳ ଯୋଗାଇବାର ସୁବିଧା କରାଯାଇଛି। ତା ସଙ୍ଗେ ସଙ୍ଗେ ସାରା ଦେଶରେ ଲାଗି ରହିଥିବା କୋଭିଡ ମହାମାରୀକୁ ରୋକିବା ପାଇଁ ସରକାରଙ୍କ ନିର୍ଦ୍ଦେଶାନୁସାରେ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଏବଂ ଦୂରତା ରକ୍ଷା କରିବା ନିମନ୍ତେ ଲୋକଙ୍କୁ ସଜାଗ କରାଯାଉଛି। କିନ୍ତୁ କିଛି ଲୋକ ଅମାନିଆ ହେବା ଫଳରେ ପ୍ରଶାସନ ବାଧ୍ୟ ହୋଇ କୋଭିଡ କଟକଣାକୁ କଡ଼ାକଡ଼ି କରିଛି।
ପ୍ରଗତି ଟ୍ରାନ୍ସପୋର୍ଟ। ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ ପ୍ରଗତି transport, Umerkot. M Ranjit Kumar, proprietor, Pragati Transport cum Vice President, Umerkot Motor Union. Mobile number 9583243453, 8114322956.
ନାଇଁ, ଆମର ଯେଉଁ ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ପ୍ରତ୍ୟେକ ଆମର ଦୋକାନ ବଜାର ବି ସେମାନେ କରୁନାହାନ୍ତି। ସେଥିପାଇଁ ଆଜି ଆମ ଏନଫୋର୍ସମେଣ୍ଟ ଚାଲି ଜିଲ୍ଲାରେ ଚାଲି ରହିଛି। ସବୁ ଜାଗାରେ ଆମର ବ୍ଲକ ହେଡ଼କ୍ୱାର୍ଟର, ତହସିଲ ହେଡ଼କ୍ୱାର୍ଟର ସବୁ।
ସାର୍, କୋଭିଡର କିଛି ଗାଇଡଲାଇନ୍ ଆସିଛି ସାର୍ ଏପ୍ରିଲ ମାସରେ?
ନାଇଁ, କୋଭିଡ଼ ଗାଇଡ଼ଲାଇନ୍ ତ ଆମର ଯାହା ଅଛି, ଆମର କଡ଼ାକଡ଼ି କରିବା ପାଇଁ, ନିୟମ କରିବା ପାଇଁ ନିର୍ଦ୍ଦେଶ ଆସିଛି ସରକାର ତରଫରୁ। ଯେହେତୁ ବିଭିନ୍ନ ରାଜ୍ୟରେ ଏବଂ ଆମର ଜିଲ୍ଲାରେ ବି କରୋନା ବଢ଼ି ଚାଲିଛି। ଆଜିକା ଡେଟ୍ରେ ଆମର ଆକ୍ଟିଭ୍ କେସ୍ 30 ଅଛି। ଆଜିକା ଡେଟ୍ରେ ଆମର 8 ଜଣ ଆଜି ପଜିଟିଭ୍ ବାହାରିଛନ୍ତି, ସେ ଡିକ୍ଲେୟାର ହେଇଛି। ସେଥିପାଇଁ ସମସ୍ତଙ୍କୁ ଲୋକଙ୍କୁ ସହଯୋଗ କାମନା କରୁଛି। ସମସ୍ତେ ସହଯୋଗ କରିବେ। ଏ କରୋନା କେମିତି ଆମେ ସମସ୍ତେ ମିଳିମିଶି କେମିତି ତାକୁ ନିୟନ୍ତ୍ରଣ କରିପାରିବା, ମୁକାବିଲା କରିପାରିବା।
ତେଣୁ ଉମରକୋଟ ସହରରେ ଥିବା ପୁରୁଣା ବସଷ୍ଟାଣ୍ଡ ଠାରେ ମାସ୍କର କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଥିଲା। ଏଥିରେ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ, ଉମରକୋଟ ତହସିଲଦାର ହିମାଚଳ ମାଝୀ, ଆସିଷ୍ଟାଣ୍ଟ ଥାନା ଅଧିକାରୀ ଲେମରାଜ ପ୍ରଧାନ, ସେକେଣ୍ଡ ଅଫିସର ଖଣ୍ଡୁଆଲ ବାବୁ ଏବଂ ନାୟକ ବାବୁଙ୍କ ସମେତ ଅନେକ ପୋଲିସ ଫୋର୍ସ ଏକତ୍ରିତ ହୋଇ ଦୋକାନ ବଜାରରେ ଦୂରତା ରକ୍ଷା ଏବଂ ସାନିଟାଇଜର ବ୍ୟବହାର ମଧ୍ୟ ଯାଞ୍ଚ କରିଥିଲେ। ମାସ୍କ ଯାଞ୍ଚରେ ପ୍ରାୟ 15,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ଅନୁମାନ କରାଯାଇଛି।
Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ ରିହାନ୍ତ ଏଣ୍ଟରପ୍ରାଇଜେସ୍, ମେନ୍ ରୋଡ, ଡିଏନକେ, ଉମରକୋଟ। Mobile number 9777077713, 9777077708, 8389838383।
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.